ମାର୍କ ଲିଖିତ ସୁସମାଚାରରୁ ପାଠ 12 ଅଧ୍ୟାୟ 18ରୁ 27 ପଦ ପର୍ଯ୍ୟନ୍ତ। ପୁନରୁତ୍ଥାନ ନାହିଁ ବୋଲି କହୁଥିବା ଯିହୁଦୀମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଗୁରୁ, ମୋଶେଷ ଆମ ପାଇଁ ଏପରି ଲେଖିଛନ୍ତି, ଯଦି କୌଣସି ଲୋକ ନିଃସନ୍ତାନ ହୋଇ ମୃତ୍ୟୁବରଣ କରେ ଏବଂ ତା'ର ପତ୍ନୀ ଜୀବିତ ଥାଏ, ତେବେ ତା'ର ଭାଇ ସେହି ନାରୀକୁ ପତ୍ନୀ ରୂପେ ଗ୍ରହଣ କରିବ ଓ ଆପଣା ଭାଇ ନିମନ୍ତେ ସନ୍ତାନ ଉତ୍ପନ୍ନ କରି ବଂଶ ରକ୍ଷା କରିବ। ଏକଦା ସାତ ଭାଇ ଥିଲେ। ପ୍ରଥମଟି ବିବାହ କରି ନିଃସନ୍ତାନ ହୋଇ ମରିଗଲା। ଦ୍ୱିତୀୟ ଜଣକ ତାକୁ ବିବାହ କରି ପୁଣି ନିଃସନ୍ତାନ ହୋଇ ମୃତ୍ୟୁବରଣ କଲା। ତୃତୀୟ ଜଣକର ମଧ୍ୟ ସେହି ଦଶା ହେଲା। ସାତ ଜଣଯାକ ସେହି ନାରୀକୁ ବିବାହ କରି ନିଃସନ୍ତାନ ହୋଇ ମୃତ୍ୟୁବରଣ କଲେ। ପରିଶେଷରେ ସେହି ନାରୀଟି ମଧ୍ୟ ମୃତ୍ୟୁବରଣ କଲା। ତେବେ ପୁନରୁତ୍ଥାନ ସମୟରେ ସେ କାହାର ପତ୍ନୀ ହେବ? କାରଣ ସାତ ଜଣଯାକ ତାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ର କିମ୍ବା ପରମେଶ୍ୱରଙ୍କର ଶକ୍ତି ନ ଥିବାରୁ ତୁମେମାନେ ଏପରି ଭୁଲ କରୁନାହଁ କି? କାରଣ ସେମାନେ ପୁନରୁତ୍ଥିତ ହେବା ପରେ ବିବାହ କରିବେ ନାହିଁ କି ବିବାହରେ ଦିଆଯିବେ ନାହିଁ, କିନ୍ତୁ ସେମାନେ ସ୍ୱର୍ଗଦୂତମାନଙ୍କ ପରି ରହିବେ। ମୃତମାନେ ଉତ୍ଥିତ ହୁଅନ୍ତି, ସେ ସମ୍ବନ୍ଧରେ ତୁମେମାନେ ମୋଶେଷଙ୍କ ଶାସ୍ତ୍ରରେ ବୁଦାର ବୃତ୍ତାନ୍ତ ପଢ଼ିନାହଁ କି? ଯହିଁରେ ପରମେଶ୍ୱର ତାହାଙ୍କୁ କହିଛନ୍ତି, ମୁଁ ଆବ୍ରାହାମଙ୍କ ପରମେଶ୍ୱର, ଇସାହକଙ୍କ ପରମେଶ୍ୱର ଏବଂ ଯାକବଙ୍କ ପରମେଶ୍ୱର। ସେ ମୃତମାନଙ୍କର ପରମେଶ୍ୱର ନୁହନ୍ତି, ବରଂ ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି। ତୁମ୍ଭମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଅଛୁ ଯିହୁଦୀମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ଅଛନ୍ତି। ଗୋଟିଏ ଗୋଷ୍ଠୀ ହେଉଛି ସାଦୁକୀ ଗୋଷ୍ଠୀ, ଯେଉଁମାନେ କି ପୁନରୁତ୍ଥାନ, ଆତ୍ମା, ସ୍ୱର୍ଗ, ବିଚାର ଏସବୁରେ କିଛି ବିଶ୍ୱାସ କରନ୍ତି ନାହିଁ। ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଫାରିସୀମାନେ, ସେମାନେ ପୁନରୁତ୍ଥାନ, ଅନନ୍ତ ଜୀବନ, ସ୍ୱର୍ଗ ଏସବୁରେ ସେମାନେ ବିଶ୍ୱାସ କରନ୍ତି। ତେଣୁ ସାଦୁକୀମାନେ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି, ଜଣେ ନାରୀ 7 ଜଣ ପୁରୁଷଙ୍କୁ ବିବାହ କରିଥିଲେ ଆଉ ସେ ମୃତ୍ୟୁବରଣ କଲେ, ସ୍ୱର୍ଗରେ ସେ କାହାର ପତ୍ନୀ ହେବେ? ତେଣୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ସ୍ୱର୍ଗରେ ବିବାହ ଦିଆଯାଏ ନାହିଁ କିମ୍ବା ବିବାହ ହୁଏ ନାହିଁ। ସେମାନେ ସ୍ୱର୍ଗଦୂତମାନଙ୍କ ପରି ହେବେ, କାରଣ ସେମାନେ ଆଉ ବିବାହ କରିବେ ନାହିଁ କିମ୍ବା ବିବାହ ଦିଆଯିବେ ନାହିଁ। ତେଣୁ ସେମାନେ ସ୍ୱର୍ଗଦୂତମାନଙ୍କ ପରି ସ୍ୱର୍ଗରେ ବଞ୍ଚିବେ। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମେମାନେ କ'ଣ ଧର୍ମଗ୍ରନ୍ଥ ପଢ଼ିନାହଁ? ପୁରାତନ ବିଧାନରେ ପ୍ରଭୁ ପରମେଶ୍ୱର ଯେତେବେଳେ ମୋଶେଷଙ୍କୁ ସେ ଦର୍ଶନ ଦେଲେ, ସେତେବେଳେ ସେ କହିଲେ ସେ ହେଉଛନ୍ତି ଇବ୍ରାହିମଙ୍କର ପରମେଶ୍ୱର, ଇସାହକଙ୍କର ପରମେଶ୍ୱର, ଯାକବଙ୍କ ପରମେଶ୍ୱର। ସେ ମୃତମାନଙ୍କର ପରମେଶ୍ୱର ନୁହନ୍ତି, ସେ ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି। କାରଣ ପ୍ରଭୁ ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି। ଯେଉଁମାନେ ମୃତ୍ୟୁବରଣ କରିବେ, ମୃତ ହେବେ, ନର୍କ ହେବେ, ନର୍କକୁ ଯିବେ, ସେମାନଙ୍କର ପରମେଶ୍ୱର ସେ ନୁହନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ମୃତ୍ୟୁ ହେଲେ ମଧ୍ୟ ପୁନରୁତ୍ଥିତ ହୁଅନ୍ତି ଆଉ ପୁନରୁତ୍ଥିତ ହୋଇ ପ୍ରଭୁ ପରମେଶ୍ୱରଙ୍କ ସହିତ ଚିରକାଳ ଜୀବନଯାପନ କରନ୍ତି, ସେମାନଙ୍କର ପରମେଶ୍ୱର ସେ ଅଟନ୍ତି। ପୃଥିବୀରେ ଆମେମାନେ ବିବାହ କରୁ, ବିବାହ କରି ସ୍ତ୍ରୀ ପୁରୁଷ ହୋଇଥାଉ, ସନ୍ତାନ ସନ୍ତତି ଜାତ କରିଥାଉ, କିନ୍ତୁ ସ୍ୱର୍ଗରେ ବିବାହ ହୁଏ ନାହିଁ କିମ୍ବା ବିବାହ ଦିଆଯାଏ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ତୁମେମାନେ, ବିଶେଷ କରି ଯେଉଁମାନେ କି ଯାଜକ, ସେବା ଭଗିନୀ, ସେବାଭ୍ରାତା ହେବା ପାଇଁ ଯାଉଛନ୍ତି, ସେମାନେ ସ୍ୱର୍ଗର ପ୍ରତୀକ ଅଟନ୍ତି। ସେମାନେ ବିବାହ କରନ୍ତି ନାହିଁ।
ସ୍ୱର୍ଗରେ ବିବାହ ହୁଏ ନାହିଁ, ତେଣୁ ମର୍ତ୍ତ୍ୟରେ ମଧ୍ୟ ଏମାନେ ବିବାହ କରନ୍ତି ନାହିଁ। ଯେଉଁମାନେ ଯୀଶୁଙ୍କ ପରି ହେବା ପାଇଁ ଚାହାନ୍ତି, ତାହାଙ୍କୁ ଅନୁସରଣ କରନ୍ତି, ବିଶେଷ କରି ଯାଜକମାନେ, ଧର୍ମାଧ୍ୟକ୍ଷମାନେ, ପୁଣ୍ୟ ପିତା ଆଉ ସେବା ଭଗ୍ନୀ, ସେବା ଭ୍ରାତାମାନେ, ଏମାନେ ବିବାହ କରନ୍ତି ନାହିଁ, କାରଣ ଏମାନେ ଯୀଶୁଙ୍କୁ ଅନୁସରଣ କରି ଏହି କାର୍ଯ୍ୟ କରିଥାନ୍ତି। ତେଣୁ ସବୁ ଆହ୍ୱାନ ସମାନ ଅଟେ, ବୈବାହିକ ଜୀବନ ବା ସେବକୀୟ ଜୀବନ। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କୁ ଅନୁସରଣ କରିବା, ଯୀଶୁଙ୍କ କହିଥିବା କଥାକୁ ବିଶ୍ୱାସ କରିବା।